ସୁଦୃଢ ହେଉଛି ଆଦିବାସୀ ମହିଳାଙ୍କ ଆର୍ଥିକ ସ୍ଥିତି। ସ୍ବୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ହେଉଛନ୍ତି ସ୍ବାବଲମ୍ବୀ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଏମାନେ। ଦୁର୍ଗମ ଆଦିବାସୀ ଅଞ୍ଚଳର ଏଭଳି ଏକ ଆଦିବାସୀ ମହିଳା ଗୋଷ୍ଠୀ ସରକାରଙ୍କ ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ସହାୟତା ପାଇ ଧାନକଳ ପରିଚାଳିତ କରି ଖୁସି ବ୍ୟକ୍ତ କରିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିଡ଼ା ସାହିରୁ ଦେଖିବା ଏହି ରିପୋର୍ଟ। ଗ୍ରାମାଞ୍ଚଳରେ ବିଶେଷ କରି ଦୁର୍ଗମ ଅଞ୍ଚଳର ଆଦିବାସୀ ମହିଳାଙ୍କ ଆର୍ଥିକ ବିକାଶ ପାଇଁ କାର୍ଯ୍ୟକାରୀ ହେଉଛି ବିଭିନ୍ନ ଯୋଜନା। ତେବେ ଏହିସବୁ ଯୋଜନାର ସ୍ଥିତି ପରଖିବାକୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିଡ଼ା ସାହିରେ ପହଞ୍ଚିଥିଲେ ଆମ ଟିମ୍। ଉକ୍ତ ଗ୍ରାମର ଯମୁନା ସ୍ବୟଂ ସହାୟିକା ଗୋଷ୍ଠୀଙ୍କୁ ପାରଳାଖେମୁଣ୍ଡି ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି ଧାନକଳ। ନିଜସ୍ୱ ଉଦ୍ୟମରେ ଏକ ନିର୍ମାଣାଧୀନ ଘରେ ଅସ୍ଥାୟୀ ଭାବେ ବିଦ୍ୟୁତ୍ ସଂଯୋଗ ନେଇ ସ୍ଥାପନା କରିଛନ୍ତି ଏହି ଧାନକଳ। ଏ ସମ୍ପର୍କରେ ଉକ୍ତ ମହିଳାମାନେ କୁହନ୍ତି, ପୂର୍ବରୁ ଧାନ ମିଲିଂ କରିବା ପାଇଁ ନିକଟସ୍ଥ ଗ୍ରାମକୁ ବହୁ କଷ୍ଟରେ ବୋହି ନେବାକୁ ପଡୁଥିଲା। କିନ୍ତୁ ଆଜି ଏହି ଗାଁରେ ନିଜ ସୁବିଧା ପାଇବା ସହ ଏଥିରୁ ବେଶ୍ କିଛି ଅର୍ଥ କିଛି ରୋଜଗାର କରି ପରିବାର ଭରଣ ପୋଷଣରେ ସହାୟକ ହୋଇପାରୁଛନ୍ତି। ଏଣୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏହି ଆଦିବାସୀ ମହିଳାମାନେ।
ଆଣିକି ବେଶୀ ଖୁସି ହେଇଯାଉଛୁ। ଆଉ ମିଲ୍ ନେଲା ବେଳେ ମଧ୍ୟ ଆମେ ମାର୍ଲବା ନେଇଥିଲୁ, ପୁତି ସାଇ ନେଇଥିଲୁ ଯେ ଆମେ ଏଠି ହେବାରୁ ଆମେ ସୁବିଧା ହେଇଗଲୁ। ଯେତେ ବର୍ଷା ପାଣି ହେଲେ ମଧ୍ୟ ଆମେ ବସରେ ନେଲୁ, ଟେମ୍ପୁରେ ନେଲୁ, ମାଲୁବା ନେଇକି ଚାଉଳ କରିକି ଆଣିଲୁ। କେତେବେଳେ ରାତି ହେଲୁ ଆଉ ଦିନରେ ମଧ୍ୟ ଖଟିକି ଛାଡ଼ିକି ନେଲୁ। ଏମିତି ହେଇକି ଏବେ ଆଣିବାରୁ ଆମେ ସୁବିଧା ହେଇଗଲୁ। ଯେତେବେଳେ ସୁବିଧା ଆମେ ସକାଳେ ହେଲେ ଆଣିପାରୁଛୁ, ରାତିରେ ହେଲେ ଆଣିପାରୁଛୁ, ଏଠି ଯେତେବେଳେ ଇଚ୍ଛା ଆମେ ଆଣିପାରୁଛୁ। ବେଶୀ ଖୁସି ହେଇଯାଉଛୁ ନିଜେ ନିଜେ। ହଁ, ମା ମାନେ ସମସ୍ତେ ଜାଣୁଛନ୍ତି, ମାତ୍ର ଆମେ ମତେ ଜାଣ ଏବେ ମା କହିଲା ପଇସା ବି ଏବେ ଭଲ ଆସୁଛି, ମିଲ୍ ବିକି ଦଉଛ, ଇଏ କୁଣ୍ଡା ବିକି ଦଉଛୁ। ତାପରେ କରେଣ୍ଟ ବିଲ୍ ବି ମାସେ ମାସେ ଆସୁଛି, ତାହିଁରେ ଆମେ ବିଲ୍ ଦଉଛୁ। ଆଉ କେତେବେଳେ 200, କେତେବେଳେ 300, କେତେବେଳେ 50 ଏମିତି ଆସୁଛି କରେଣ୍ଟ ବିଲ୍। ଆଉ ଏଠି ଆମେ ଯାଇ ମାଲ ଯାଇକି ମଧ୍ୟ ଆମେ ସେ କରେଣ୍ଟ ବିଲ୍ ବାନ୍ଧି ଯାଉଛୁ।
ଆଚ୍ଛା, ଏଠୁ ଦୁଇ ପଇସା ରୋଜଗାର ପାଇ ଖୁସି ଅଛ?
ହଁ, ଏବେ ଆମେ ଏବେ ଦୁଇ ପଇସା ପାଇକି ଆମେ ବେଶ ଖୁସି ହେଇଯାଉଛୁ। ଆଉ ମା ମାନେ ବି ଏବେ ଆମେ ନିଜେ ନିଜେ କାମ ଯାଉନୁ। ଯେତେବେଳେ ମିଲ୍ ଆଣିଗଲୁ କୁଣ୍ଡା ପଇସା ଟିକେ ହେଉଛି ତ ସେଥିପାଇଁ କୁଡ଼ା ଅସୁବିଧା ହେଲେ ତାହିଁରେ ଆମେ ଋଣ ବାଣ ବି ଦେଉଛୁ। ଆଉ ହାତ ଜମା ପଇସା ହେଲେ ମଧ୍ୟ ଯିଏ ଅସୁବିଧା ଅଛି ଆମେ ପଇସା ଦେଉଛୁ ମା ଯାକ। ତାହିଁରେ ଆମେ ଘର ବି କରିପାରୁଛୁ, ଆଉ କୁଡ଼ା ହେଲେ ଆମେ କିଣିପାରୁଛୁ। ହଁ, ପିଲାମାନେ ବି ପାଠ ପଢ଼ାରେ ଦେଇପାରୁଛୁ। କୁଡ଼ା ହେଲେ ଆମେ ଏବେ ଚଳୁଛୁ ଆଜ୍ଞା। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି, ତାର ଦୟାରେ ଏବେ ଆମେ ପୁରା ସୁବିଧା ହେଉଛି। ଆଉ କ'ଣ ଯଦି ଦେବାକୁ ଇଚ୍ଛା କରୁଛୁ ବୋଲେ ଏବେ ଆମେ ଆଉ ସେ କଲି ମେସିନ୍ ବି ଆମେ ଇଚ୍ଛା କରୁଛୁ। ଆମେ ଘର ଗୋଟେ ଦେଲେ ଆମେ ଭଲ ହେଇଥାନ୍ତା, ମିଲ୍ ଗୋଟେ ରଖିବା ପାଇଁ ସୁବିଧା ହେଇଥାନ୍ତା।
ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପାରଳାଖେମୁଣ୍ଡି ITDSରୁ ଆମର ମିଲ୍, ରାଇସ୍ ମିଲ୍ ପାଇଛୁ। ରାଇସ୍ ମିଲ୍ ପାଇବାରୁ ଆମର ବହୁତ ଉପକୃତ ହେଇଛୁ ମା ମାନେ। ଆମର ଗାଁ ଆଖପାଖ ଅଞ୍ଚଳ ଗାଁ ଲୋକମାନେ ଆମ ଆଗରେ ନଥିଲା ଆମର ରାଇସ୍ ମିଲ୍, ମାର୍ଲବା ନେଇଥିଲୁ, ନଚେତ ପେକଟ 1 କିଲୋମିଟର ନେଇଥିଲୁ, ବହୁତ ଦୂର, ଆମେ ବହୁତ କଷ୍ଟ ହେଇଥିଲୁ। ବର୍ତ୍ତମାନ ଆମେ ଉପକୃତ ହେଇଛନ୍ତି ମା ମାନେ। ଆମେ ଏବେ ବର୍ତ୍ତମାନ ଇଏ ମିଲ୍ ପାଇକି ଆଉ କରେଣ୍ଟ ପାଇନଥିଲୁ, ଆଉ କରେଣ୍ଟ ଆପ୍ଲାଏ କରିକି 10,000 ଖଣ୍ଡେ ଖର୍ଚ୍ଚ ହେଇଥିଲା। ସେଥିରୁ ଆମେ ଏବେ କେତେ ସଞ୍ଚୟ କରିଛୁ, 21,000 ଖଣ୍ଡେ ହେଇଛି ବର୍ତ୍ତମାନ। ଏଇଟା ଆମ ସାହାଯ୍ୟ କରୁଥିବାରୁ ମୁଁ ITDAକୁ ଧନ୍ୟବାଦ ଦେଉଛି, ଆଉ ପାରଳାଖେମୁଣ୍ଡି ଆମର ଜିଲ୍ଲାପାଳକୁ ଧନ୍ୟବାଦ ଦେଉଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଆଦିବାସୀ ମହିଳା ହେଲେ ହେଁ ଧାନକଳ ପରିଚାଳିତ କରିପାରିବାକୁ ସକ୍ଷମ ହୋଇଛନ୍ତି ଏମାନେ। ଧାନ କଳରୁ ବାହାରୁଥିବା କୁଣ୍ଡା ବିକ୍ରି କରିବା ସହ ପରିବାର ପୋଷଣରେ ସହାୟକ ହେବା ସହ ଏଥିରୁ ରୋଜଗାର ହେଉଥିବା ଅର୍ଥକୁ ସଞ୍ଚୟ କରିପାରିଛନ୍ତି ଏମାନେ। ଏଥିଦ୍ୱାରା ଏମାନଙ୍କ ମଧ୍ୟରେ ଆଗକୁ ବଢ଼ିବା ପାଇଁ ଆଗ୍ରହ ବୃଦ୍ଧି ପାଇଛି। ଆଗକୁ ଏହି ଖଲି ପ୍ରସ୍ତୁତ ମେସିନ୍ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଏମାନଙ୍କୁ ଏକ ବହୁମୁଖୀ ଘର ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ମହିଳାଙ୍କ ଏକତାର ସୁଫଳ ଦେଖି ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଏମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ମାଆମାନଙ୍କ ପାଇଁ କହିବାକୁ ଗଲେ, ଯେଉଁ ସରକାର ତରଫରୁ, ITDA ତରଫରୁ ଯେଉଁ ରାଇସ୍ ମିଲ୍ଟା ଦେଇଛନ୍ତି, ସେଥିପାଇଁ ବହୁତ କିଛି ଉପକାର ହେଇଛି ଆଉ ଆମକୁ ବି ବହୁତ ସୁବିଧା ହେଇଛି। ମାଆମାନଙ୍କୁ ଯେତିକି ସୁବିଧା ହେଇଛି, ଆମକୁ ବି ସେତିକି ସୁବିଧା ହେଉଛି। ଯେତିକି ଦୂରରେ ମିଲ୍ ନେଇଥିଲୁ ଆମେ ଧାନ ମିଲ୍, ସେଇଠି ଆମକୁ ନେବାକୁ ପଡ଼ୁନି। ଏଠି ରହିକି ଆମେ ସୁବିଧାରେ ମିଲ୍ କରିପାରୁଛୁ। ଆଉ ଯାହା ଯେତିକି ସୁବିଧା ହେଇଛି, ଆଉ କିଛି ସରକାର ମାଆମାନଙ୍କ ପାଇଁ ଯାହାକି ଖଲି ମେସିନ୍ଟା ଗୋଟେ ଦେଇଥାନ୍ତେ ଆଉ ରାଇସ୍ ମିଲ୍ ପାଇଁ ଯାହାକି ଗୋଟେ ଘର ଦେଇଥାନ୍ତେ ବୋଲେ ବହୁତ ସୁବିଧା ହେଇଥାନ୍ତା। ଏହାର ବହୁତ ଧନ୍ୟବାଦ ସରକାରଙ୍କୁ, ବହୁତ ଧନ୍ୟବାଦ, ଯାହାକି ମାଆମାନଙ୍କ ପାଇଁ କରିଛନ୍ତି ଆଉ ଆମେ ବି ସୁବିଧା ପାଇଛୁ, ସେଥିପାଇଁ ବହୁତ ସରକାରଙ୍କୁ ଧନ୍ୟବାଦ।
ଆର୍ଟିକିଲ୍ 275(1)ରେ ମିଶନ ଜୀବିକା ପ୍ରୋଗ୍ରାମ ମାଧ୍ୟମରେ ଆମର ଆଦିବାସୀ ସମନ୍ୱିତ ଆଦିବାସୀ ସଂସ୍ଥା ପାରଳାଖେମୁଣ୍ଡି ତରଫରୁ ଆମେ ଆମର 5ଟି TSP ଏରିଆରେ 60ଟା ଧାନ ମିଲ୍, 30ଟା ମକା ମିଲ୍ ଏବଂ 40ଟା ଚୁନା କଳ ଆମେ ଦେଇଥିଲୁ। ତା ମଧ୍ୟରୁ ମିଶନ ଜୀବିକା ଏବଂ ମିଶନ ଶକ୍ତି ମାଧ୍ୟମରେ ଜିଡ଼ାସାହି ଭିଲେଜ, ମାର୍ଲୋବା ଜିପିର ଅଣ୍ଡର ରାୟଗଡ଼ା ବ୍ଲକ ଆମେ ଗୋଟେ ଧାନ ମିଲ୍ ତାଙ୍କୁ ଦେଇଥିଲୁ, ଯେଉଁଟାକି ତା'ର ୟୁନିଟ୍ କଷ୍ଟ ଥିଲା 40,000 ଟଙ୍କା। କିନ୍ତୁ ଆଜିର ଦିନରେ ସେମାନେ ମୋର୍ ଦେନ୍ 1 ଲାଖ୍ରୁ ଅଧିକ ଅର୍ଥ ସଂଗ୍ରହ କରିସାରିଛନ୍ତି। ଏ ଧାନ ମିଲ୍ ଦ୍ୱାରା ଯାହା ତାଙ୍କର ଲାଭ ପାଉଛନ୍ତି, ତତ୍ସଙ୍ଗେ ସଙ୍ଗେ ଧାନରୁ ଯେଉଁ ବାହାରୁଥିବା ଯେଉଁ ତା'ର ମାନେ ବ୍ୟବସାୟରେ କରୁଛନ୍ତି ଏବଂ ବର୍ତ୍ତମାନ ସେମାନେ ବହୁତ ଲାଭବାନ ହେଇଛନ୍ତି ଏବଂ ୟା ମାଧ୍ୟମରେ ସେମାନେ ସ୍ବାବଲମ୍ବୀ ହେଇପାରିଛନ୍ତି। ନିଶ୍ଚିତ ଭାବରେ ଯଦି ସେଇଟା ତାଙ୍କର ଡିମାଣ୍ଡଟା ଅଛି, ତ ଏହାକୁ ଆମେ ଏଇ ଆର୍ଥିକ ବର୍ଷରେ ଆମେ ତାକୁ ସେ ଡିମାଣ୍ଡଟାକୁ ଫୁଲଫିଲ୍ କରିବୁ। ଆମେ ତାର ଡିମାଣ୍ଡଟା ଅଲରେଡ଼ି ଦେଇସାରିଛୁ। ଏଇଟା ଆସିଲା ପରେ ଆମେ ତାଙ୍କୁ ସେଇଟା ଯୋଗାଇ ଦେବୁ।
ଧାନକଳ ପରିଚାଳିତ କରି ସ୍ବାବଲମ୍ବୀ ହୋଇପାରିଛନ୍ତି ଯମୁନା ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ତେବେ ଆଗକୁ ବଢ଼ିବା ପାଇଁ ଆଗ୍ରହୀ ଥିବାରୁ ଏମାନଙ୍କୁ ଅଧିକ ସହଯୋଗ କରିବା ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।